ହ୍ୟାଲୋ ଫ୍ରେଣ୍ଡସ୍, ହେଲେ ଓଡ଼ିଆ କମେଡ଼ିଆନ୍ ଜୟରାମ ସାମଲଙ୍କୁ ଆମେମାନେ ସମସ୍ତେ ଭଲ ଭାବରେ ଜାଣୁ। ତ ଏହି ଅଭିନେତା ଜଣକ ନିଜ ଅଭିନୟ ପାଇଁ ସାରା ଓଡ଼ିଶାରେ ଘରେ ଘରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ତାହେଲେ ଜୟ ପିଲାଟି ବେଳରୁ ହିଁ ନିଜର ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ। ଆଉ ଜୟରାମ ସାମଲ କୁହନ୍ତି କି ତାଙ୍କୁ ଯାତ୍ରା ଦେଖିବା ପାଇଁ ବହୁତ ଭଲ ଲାଗେ। ତ ସେହି କାରଣରୁ ସେ ପିଲାବେଳେ ଘରେ ମିଛ କହି ଅଧିକାଂଶ ସମୟରେ ଯାତ୍ରା ଦେଖିବାକୁ ଚାଲିଯାଆନ୍ତି। ତାହେଲେ ଆପଣମାନେ ଜାଣିଥିବେ କି ଜଇ ତାଙ୍କ ହସ ପାଇଁ ବହୁତ ଫେମସ୍ ଅଟନ୍ତି। ତ ଗୋଟିଏ ଇଣ୍ଟରଭ୍ୟୁରେ ସେ କହିଥିଲେ କି ଏହିଭଳି ହସିବା ପାଇଁ ନଈରେ ବେକେ ପାଣି ପର୍ଯ୍ୟନ୍ତ ଛିଡ଼ା ହୋଇ ସେ ହସର ଅଭ୍ୟାସ କରୁଥିଲେ। ଆଉ ଏହାଛଡ଼ା ସେ କହିଥିଲେ କି ଅଭିନୟ କରିବା ପାଇଁ ସେ ନିଜ ପରିବାରଠାରୁ ବହୁତ ଅଧିକ ପ୍ରେରଣା ପାଇଛନ୍ତି। ଆଉ ତାଙ୍କର ଜେଜେ ଜଣେ ଯାତ୍ରା ଅଭିନୟ କରୁଥିବା କଳାକାର ଥିଲେ। ତ ଜୟ ପ୍ରଥମେ ସ୍ତ୍ରୀ କ୍ୟାରେକ୍ଟରରେ ହିରୋଇନ୍ ଭାବରେ ଫିଲ୍ମରେ ଅଭିନୟ କରୁଥିଲେ। ଆଉ ଏହାପରେ ତାଙ୍କୁ ଫିଲ୍ମରେ କମେଡ଼ିଆନ୍ ଭାବେ ଅଭିନୟ କରିବାର ସୁଯୋଗ ମିଳିଥିଲା। ଆଉ କମେଡ଼ିଆନ୍ ଭାବେ ଅଭିନୟ କରିବା ପରେ ସେ ଆଉ କେବେ ହେଲେ ପଛକୁ ଫେରି ଚାହିଁନାହାନ୍ତି। ସେ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାୟ 300ରୁ ଅଧିକ ଫିଲ୍ମରେ ଅଭିନୟ କରିସାରିଲେଣି। ତ ଗୋଟିଏ ଶୋରେ ଯୋଗ ଦେଇ ଜଇ କହିଥିଲେ କି ତାଙ୍କୁ 70 ବର୍ଷରୁ ଉର୍ଦ୍ଧ୍ୱ ବୟସ ହୋଇଗଲାଣି। ଆଉ ଆଗାମୀ ଦିନମାନଙ୍କରେ ଯଦି ତାଙ୍କ ବୟସ ଅନୁଯାୟୀ ତାଙ୍କୁ ଉପଯୁକ୍ତ କ୍ୟାରେକ୍ଟରରେ ଅଭିନୟ କରିବାର ସୁଯୋଗ ମିଳେ, ତାହେଲେ ସେ ନିଶ୍ଚିତ ଭାବରେ ଓଡ଼ିଆ ଫିଲ୍ମରେ ଅଭିନୟ କରିବେ। ତ ବର୍ତ୍ତମାନ ସେ ନିଜ ପରିବାର ଲୋକଙ୍କ ସହିତ ସୁଖମୟ ଜୀବନଯାପନ କରୁଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଜୟ କେମିତି ଲାଗନ୍ତି ଆଉ ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକେ ନେଇକି ଖବର ବିଷୟରେ ଅଧିକ ଜାଣିବା ପାଇଁ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।